ପିଲାମାନେ, ସ୍ୱାଗତ ସମସ୍ତଙ୍କୁ ଆଜିର ଏ ଭିଡ଼ିଓକୁ। ଆମେ ସୁରଭି 2022ର ଯେଉଁ ପ୍ରବନ୍ଧ ବା ଏସେ ପାଇଁ ଯେଉଁ ଟପିକ୍ ଦିଆଯାଇଛି, ଆନନ୍ଦଦାୟୀ ଶିକ୍ଷଣ ପ୍ରତ୍ୟେକ ଶିକ୍ଷାର୍ଥୀର ଅଧିକାର, ତୁମମାନଙ୍କ ପାଇଁ ବହୁତ ପରିଶ୍ରମ କରି ଲେଖିଛି। ଲେଖିଲା ପରେ ତାକୁ ଫଟୋ ଉଠେଇକି ତାକୁ ରେକର୍ଡ଼ିଂ କରିକି ତୁମମାନଙ୍କ ପାଇଁ ଛାଡ଼ୁଛି। ନିଶ୍ଚିତ ଭାବରେ ପିଲାମାନେ ଲାଇକ୍ କରିବ, ତୁମର ଭଲ ହେଉ କମ୍ପିଟିସନ୍ରେ। ଆହୁରି ମୁଁ କହିବି ସବୁବେଳେ ଭଳି, ତୁମମାନେ ଏଠି ଯାହା ପଢ଼ିବ କେବଳ ଗୋଟେ ପ୍ରାକ୍ଟିସ୍ ପାଇଁ, ଅଭ୍ୟାସ ପାଇଁ। ଯେତେବେଳେ ଲେଖିବ କିଛି ମାତ୍ରାରେ ନିଜ ଭାଷାରେ, ନିଜ କଥା, ନିଜ ମନରୁ ଲେଖିକି ପୂରେଇବ, ତେଣୁ ଭଲ ହେଇପାରିବ। ଆଉ ପରବର୍ତ୍ତୀ ଭିଡ଼ିଓ ଆଉ ଯାହା ଯାହା ରହିଛି ଟପିକ୍, ମୋତେ କମେଣ୍ଟରେ ଲେଖିବ କ'ଣ କ'ଣ ଦରକାର, ମୁଁ ନିଶ୍ଚୟ ଛାଡ଼ିବି। ଅନେକ ପିଲା କମେଣ୍ଟରେ ଲେଖୁଥିଲେ, ସାର୍ ଆମକୁ ଛାଡ଼ନ୍ତୁ ଜଲ୍ଦି ଡିବେଟ୍। ତେଣୁ ମୁଁ ଚେଷ୍ଟା କଲି ଖୁବ୍ ଶୀଘ୍ର ଛାଡ଼ିବା ପାଇଁ। ଏ ଟପିକ୍ରେ ଟାଇମ୍ ଲାଗୁଛି ପିଲାମାନେ ଲେଖିବା ପାଇଁ, ତାକୁ ଛାଡ଼ିବା ପାଇଁ। ତେଣୁ ନିଶ୍ଚିତ ତୁମମାନଙ୍କ ପାଇଁ ମୁଁ ହେଲ୍ପ କରିବି। ଆଜି ନହେଲେ କାଲି ଭିତରେ ଆଉ ସବୁ ଭିଡ଼ିଓ ପଳେଇ ଆସିବ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିବ ପିଲାମାନେ, ଆଉ ସବସ୍କ୍ରାଇବ୍ କରିଦେବ ଆମ ଚ୍ୟାନେଲ୍। କେବଳ ଶିକ୍ଷା ଗ୍ରହଣ ଶିକ୍ଷାର୍ଥୀର ଅଧିକାର ନୁହେଁ, ବରଂ ଆନନ୍ଦଦାୟୀ ଶିକ୍ଷଣ ପ୍ରତ୍ୟେକ ଶିକ୍ଷାର୍ଥୀର ଅଧିକାର। ଶିକ୍ଷଣ ପ୍ରଣାଳୀକୁ ଯେତେ ସରସ ସୁନ୍ଦର କରାଯାଇପାରିବ, ସେତେ ଆନନ୍ଦଦାୟୀ ହୋଇପାରିବ ଶିକ୍ଷାଦାନ। ସମୟ ଥିଲା ବିଦ୍ୟାଳୟମାନଙ୍କରେ କେବଳ ପାଠକୁ ଏକମାତ୍ର ସାଧନ ଭାବେ ବିଚାର କରାଯାଉଥିଲା ଏବଂ ଖେଳକୁଦକୁ ସ୍ୱଳ୍ପ ସମୟ ଦିଆଯାଉଥିଲା। କିନ୍ତୁ ଏବେ ଶିକ୍ଷା ସହିତ ଖେଳକୁ ମିଶାଇବାର ଏକ ସୁନ୍ଦର ଯୋଜନା ପ୍ରସ୍ତୁତ କରାଯାଇଛି। ପିଲା ଖେଳିବେ ଆଉ ପଢ଼ିବେ, ତେବେ ତ ପଢ଼ିବେ ଆଉ ବଢ଼ିବେ। ଶିକ୍ଷା ପାଇଁ ପିଲା ନୁହଁ, ବରଂ ପିଲା ପାଇଁ ଶିକ୍ଷା ହେବା ଉଚିତ। ଶିକ୍ଷଣ ପରିବେଶ ଖୁବ୍ ରୁଚିକର ହେଲେ ପିଲା ଖୁସି ହୋଇ ପାଠ ପଢ଼ିବ। ଶିଶୁର ସର୍ବାଙ୍ଗୀନ ବିକାଶ ପାଇଁ ଶିକ୍ଷଣ କୌତୁକପୂର୍ଣ୍ଣ ହେବା ନିହାତି ଜରୁରୀ। ବିକଶିତ ରାଷ୍ଟ୍ରମାନଙ୍କରେ ଏହି ପ୍ରକ୍ରିୟା ଉପରେ ଅଧିକ ଗୁରୁତ୍ୱ ଆରୋପ କରାଯାଇଅଛି। ସେଠିକାର ପିଲାମାନଙ୍କର ବସ୍ତାନି ବୋଝକୁ ଖୁବ୍ କମାଇ ଦିଆଯାଇଛି। ଅଧିକ ବହି ବସ୍ତାନି ବଦଳରେ ଖେଳକୁଦ ମାଧ୍ୟମରେ ଅଧିକ ଗୁଣାତ୍ମକ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଉଅଛି। ଏବେ ଭାରତରେ ଏହି ଶୈଳୀ ଉପରେ ଧ୍ୟାନ ଦିଆଯାଉଅଛି। ଶିକ୍ଷା ଅଧିକାର ଅଧିନିୟମ ମଧ୍ୟ ନିର୍ଦ୍ଦେଶ ଦେଇଅଛି ଯେ ଶିକ୍ଷଣ ଶିକ୍ଷକ କୈନ୍ଦ୍ରିକ ନୁହେଁ, ବରଂ ଶିକ୍ଷାର୍ଥୀ କୈନ୍ଦ୍ରିକ ହେବା ଆବଶ୍ୟକ। ଏହାର ଏକ ପଏଣ୍ଟ ରହୁଛି ଆନନ୍ଦଦାୟୀ ଶିକ୍ଷଣର ଉଦ୍ଦେଶ୍ୟ। ପିଲାମାନେ, ଆନନ୍ଦଦାୟୀ ପରିବେଶରେ ଶିଶୁର ଦକ୍ଷତା ପୂର୍ଣ୍ଣ ମାତ୍ରାରେ ବିକଶିତ ହୋଇପାରିବ। ଖେଳକୁଦ ମାଧ୍ୟମରେ ଅନୁଭୂତି ସଂଗ୍ରହ କରି ଛୋଟ ବଡ଼ ସମୂହ ମାଧ୍ୟମରେ ଶିଶୁ ଶିକ୍ଷା ଗ୍ରହଣ କରିବ। ଚିତ୍ର, ମାଟିରେ ତିଆରି କଣ୍ଢେଇ, ଆବର୍ଜନାରୁ ତିଆରି ଆସବାବ, କାଗଜ ତିଆରି କ୍ରାଫ୍ଟ ମାନ ଖୁବ୍ ସହଜରେ ଶିଖି ଯାଇପାରିବ। ଶିଶୁର ମନୋବୈଜ୍ଞାନିକ କୌଶଳର ବିକାଶ ହେବା ସହ ନାନା ସୃଜନାତ୍ମକ କଳାର ବିକାଶ ହୋଇପାରିବ। ସହମତିରେ ଏବଂ ସହଯୋଗରେ ଅନେକଙ୍କ ସହ ମିଶିକରି କାର୍ଯ୍ୟ କରିବାର ଅଭ୍ୟାସ ହୋଇଯିବ। ଆଉ ଗୋଟେ ପଏଣ୍ଟ ମଧ୍ୟ ପିଲା ଲେଖିପାରିବ, ଆନନ୍ଦଦାୟୀ ଶିକ୍ଷଣ ପ୍ରକ୍ରିୟା। ପ୍ରତ୍ୟେକ ବିଦ୍ୟାଳୟରେ ଆନନ୍ଦଦାୟୀ ଶିକ୍ଷଣ ପାଇଁ ଆବଶ୍ୟକୀୟ ସରଞ୍ଜାମର ବନ୍ଦୋବସ୍ତ କରାଯିବା ଉଚିତ। ବିଭିନ୍ନ ଖେଳ ସାମଗ୍ରୀର ଏକ ସୁବ୍ୟବସ୍ଥା ହେବା ଆବଶ୍ୟକ। ପାର୍କମାନଙ୍କରେ ଛୋଟ ପିଲାମାନଙ୍କ ପାଇଁ ଖେଳାଖେଳିର ଆଧୁନିକ ମାଧ୍ୟମମାନ ଉପଲବ୍ଧ କରାଯିବା ଉଚିତ। ପାର୍କ ମାନେ ଏଠି ପିଲାମାନେ ବିଦ୍ୟାଳୟର ପାର୍କ ବୁଝିବ। ବିଦ୍ୟାଳୟ କାନ୍ଥମାନଙ୍କରେ ନାନା କାର୍ଟୁନ୍ ଚିତ୍ର ସହ ସମ୍ବନ୍ଧିତ ଗଣିତ, ବିଜ୍ଞାନ, ସାହିତ୍ୟ, ସାମାଜିକ ବିଷୟବସ୍ତୁ ଇତ୍ୟାଦିର ଏକ ଏକ ନମୁନା ଚିତ୍ରଲେଖ ରହିବା ଆବଶ୍ୟକ। ପ୍ରତ୍ୟେକ ପିଲାମାନଙ୍କ ପାଇଁ ଶିକ୍ଷଣ କିଟ୍ର ବ୍ୟବସ୍ଥା ରହିବା ଉଚିତ। ତଦାରଖ ବ୍ୟବସ୍ଥା ଅନ୍ୟ ଏକ ପଏଣ୍ଟ। ବିଦ୍ୟାଳୟ ସ୍ତରରେ ଶିକ୍ଷଣ ପ୍ରକ୍ରିୟାର ତଦାରଖ ନିମନ୍ତେ ଏକ ସ୍ୱତନ୍ତ୍ର ପ୍ରଶିକ୍ଷିତ ଦଳର ବ୍ୟବସ୍ଥା କରାଯିବା ଉଚିତ, ଯେଉଁଥିରେ ତାଲିମପ୍ରାପ୍ତ ଜଣେ ବିଶେଷଜ୍ଞଙ୍କ ସହିତ କ୍ରୀଡ଼ା ଶିକ୍ଷକ, ସଙ୍ଗୀତ ଶିକ୍ଷକ, ନୃତ୍ୟ ଶିକ୍ଷକ ଅବା ଯେକୌଣସି ଦାୟିତ୍ୱବାନ ଶିକ୍ଷକଙ୍କୁ ସ୍ଥାନ ଦେବା ଉଚିତ। ବିଦ୍ୟାଳୟ କ୍ୟାପ୍ଟେନ୍ ଭାବେ ଜଣେ ସ୍ୱତନ୍ତ୍ର ଏବଂ ଦକ୍ଷ ବାଳକ ଅବା ବାଳିକାକୁ ସହଯୋଗୀ ରୂପେ ନିଯୁକ୍ତି ଦିଆଯିବା ଉଚିତ। ଏହା ହେଉଛି ଉପସଂହାର ବା ଶେଷ କଥା। ସର୍ବୋପରି ବିଦ୍ୟାଳୟର ଉଦ୍ଦେଶ୍ୟ ଶିକ୍ଷାର୍ଥୀକୁ ଉଚିତ ମାର୍ଗରେ ପରିଚାଳନା କରି ଏକ ଆନନ୍ଦଦାୟୀ ପରିବେଶ ତିଆରି କରି ଶିକ୍ଷା ପ୍ରଦାନ କରିବା। ତେଣୁ ଏଥିରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପୂର୍ଣ୍ଣ ସହଯୋଗ ନିହାତି ଆବଶ୍ୟକ। ବିଦ୍ୟାଳୟ ପରିଚାଳନା କମିଟିର ପର୍ଯ୍ୟବେକ୍ଷଣ ସହ ସରକାର ଏବଂ ଶିକ୍ଷା ବିଭାଗର ବିହିତ ପଦକ୍ଷେପ ଏ ଦିଗରେ ଏକ ନୂଆ ମାଇଲଖୁଣ୍ଟ ତିଆରି କରିବ, ଯାହା ଆମ ଦେଶକୁ ବିଶ୍ୱ ସାମ୍ନାରେ ଏକ ନୂତନ ରୂପ ପ୍ରଦାନ କରିବ। ପିଲାମାନେ, ଏତିକି ଥିଲା ମୋ ତରଫରୁ ପ୍ରଦାନ କରାଯାଇଥିବା ଏସେ ବା ପ୍ରବନ୍ଧ। ତୁମେମାନେ ଏଥିରେ ଆହୁରି ଅଧିକ ମାତ୍ରାରେ ଯେତେ ସମ୍ଭବ ଏଡ଼୍ କରିପାରିବ, କିଛି ଅସୁବିଧା ନାହିଁ ପିଲାମାନେ, ବହୁତ ବଢ଼ିଆ ହେଇପାରିବ। ଏହା କେବଳ ତୁମର ଗୋଟେ ଆଧାର। ତୁମକୁ ଯଦି ଆଇଡ଼ିଆ ଆସୁନଥିବ ଯେ କେମିତି ଲେଖିବା, ତେଣୁ କେମିତି ଲେଖିବା ଏକ ମୁଁ ରୂପ ତିଆରି କରିକି ଦେଲି। ତୁମମାନେ ଚେଷ୍ଟା କରିବ ୟାଠୁ ଅନେକ ନିଜ ଶୈଳୀର ନିଜ ଭାଷାରେ ଲେଖିବ ଆଉ ବହୁତ ବଢ଼ିଆ ହେବ। ତୁମମାନେ ପିଲାମାନେ ବହୁତ ଭଲ ଲେଖିପାରିବ, ମୋର ଆଶା ଆଉ ବିଶ୍ୱାସ ଅଛି। ତେବେ ପିଲାମାନେ, ଶେଷରେ ପୁଣି ଥରେ କହିବି, ସାଙ୍ଗସାଥିମାନଙ୍କୁ ସେୟାର କରିଦେବ ଯେଉଁମାନେ ଚାହୁଁଛନ୍ତି ଏ ଭିଡ଼ିଓକୁ, ଏବଂ ଲାଇକ୍ କରିବ, କମେଣ୍ଟ କରିବ, ତଳେ ସେୟାର କରିଦେବ, ସବସ୍କ୍ରାଇବ୍ କରିବ ଚ୍ୟାନେଲ୍। ଆଉ ସବୁ ପରେ ମୁଁ କହି ରଖିବି, ଯଦି ଏହାକୁ ଛାଡ଼ିକି ଅନ୍ୟ କୌଣସି ରଚନା, ଦରଖାସ୍ତ, କୌଣସି ଶିକ୍ଷଣ ଭିତ୍ତିକ ଭିଡ଼ିଓ ତୁମର ଆବଶ୍ୟକ, ତାହେଲେ ୟୁଟ୍ୟୁବରେ ଯାଇକି ସେଇ ଟାଇଟେଲକୁ ସର୍ଚ୍ଚ କରିକି ବାଇ ସଞ୍ଜୟ ସାର୍ ଓଡ଼ିଆ ମାରିଲେ ବାହାରି ଆସିବ। ଏବଂ ଏହା ସହିତ ତୁମେମାନେ ଏଇ ସୁରଭି କାର୍ଯ୍ୟକ୍ରମରେ ହେଉଥିବା ଯେତେକ ପ୍ରୋଗ୍ରାମ ପାଇଁ ଯାହା ସାହାଯ୍ୟ ଆବଶ୍ୟକ ମୁଁ ତୁମକୁ କରିବି। ଧନ୍ୟବାଦ ପିଲାମାନେ, ତୁମର କମ୍ପିଟିସନ୍ ବହୁତ ଭଲ ହେଉ, ଭଲ ଭାବରେ ପ୍ରାକ୍ଟିସ୍ କର।